ଆମ୍ବ ଗୁଟାଇବା ପାଇଁ ଘରୁ ବ୍ୟାଗ୍ ଧରି ବାହାରି ଯାଇଥିଲେ। ହେଲେ କିଏ ଅବା ଜାଣିଥିଲା ଯେ ସେହି ଆମ୍ବ ଗଛ ମୂଳରେ ତାଙ୍କୁ ଜଗିଛି ଯମ। ଆମ୍ବ ଗୁଟାଉଥିବା ସମୟରେ ହଠାତ୍ ଏକ ଦନ୍ତା ହାତୀ ଆସି ଜଣେ ବ୍ୟକ୍ତିଙ୍କୁ ଦଳି ମାରିଦେଇଛି। ତେଣୁ ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ହାତୀ ଆକ୍ରମଣରେ ମୃତ୍ୟୁକୁ ନେଇ ବନ ବିଭାଗକୁ ଦାୟୀ କରିଛନ୍ତି। ଏପରି ଘଟଣା ଘଟିଛି ଅନୁଗୁଳ ଜିଲ୍ଲାରେ। ମିଳିଥିବା ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅଧୀନ କଞ୍ଜା ଗ୍ରାମର ସୋମନାଥ ବେହେରା ସକାଳୁ ଘରୁ ବ୍ୟାଗ୍ ଧରି ଆମ୍ବ ବଗିଚାକୁ ଆମ୍ବ ଗୁଟାଇବା ପାଇଁ ଯାଇଥିଲେ। ଆଉ ସେଠାରେ ଆମ୍ବ ଗୁଟାଉଥିବା ସମୟରେ ହଠାତ୍ ଗୋଟିଏ ଦନ୍ତା ହାତୀ ଆସି ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସୋମନାଥଙ୍କର ଜୀବନ ଚାଲିଯାଇଥିଲା। ଏହି କଥା ଗ୍ରାମବାସୀମାନେ ଜାଣିବା ପରେ ସେମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ଏନେଇ ବନ ବିଭାଗର ଅବହେଳାକୁ ଦାୟୀ କରିଥିଲେ। ଖବର ପାଇ ବନ୍ତଳା ବନଖଣ୍ଡ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ସେପଟେ ଦୀର୍ଘ ଦିନ ହେବ ଗାଁ ପାଖରୁ ହାତୀ ଘଉଡ଼ାଇବା ପାଇଁ ଦାବି ହେଉଥିଲେ ମଧ୍ୟ ବନ ବିଭାଗ ଏଥିରେ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।